ଫ୍ରେଣ୍ଡସ୍, ରୋଜି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ମୁଁ ଚିକେନ୍ କେମିତି ପୁରା ସହଜରେ ହେବ, ମୁଁ ସେଇ ରେସିପିଟିକୁ ଆପଣମାନଙ୍କୁ ଦେଖେଇବି। ଆପଣ ଏଇ ଚିକେନ୍ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ବହୁତ ସହଜ ଉପାୟରେ ଚିକେନ୍କୁ ଆମେ ବନେଇ ପାରିବା। ଦେଖନ୍ତୁ, ଏଇ ପଦ୍ଧତିକୁ ଆମେ ଚିକେନ୍କୁ ଆଗ ମ୍ୟାରିନେଟ୍ କରିକି ରଖିଦେବା। ପ୍ରଥମେ ମୁଁ ଅଦା ରସୁଣ ପେଷ୍ଟକୁ ବାଟିକି ରଖିଥିଲି, ତାକୁ ଦେଇଦେବା। ଅଦା, ରସୁଣ, ପିଆଜକୁ ମୁଁ ବାଟିକି ରଖିଥିଲି, ତାକୁ ଦେଇଦେବା। ଏଠି ମୁଁ ମସଲାରେ ଚିକେନ୍ ତରକାରୀରେ ଆଳୁ ପକାଇବି। ଆମେ ଆଗ ଆଳୁକୁ ପ୍ରଥମେ ଟିକେ ଭାଜିଦେବା। କରେଇ ଗ୍ୟାସ୍ ଅନ୍ କରି କରେଇ ଲଗେଇଛି ମୁଁ। କରେଇ ତାତିଗଲାଣି, ଆମେ ଟିକେ ତେଲ ପକାଇବା। ଆଳୁ ଭଲସେ ଲାଲ ଲାଲ କରି ଭାଜି ହେଇଗଲାଣି, ଆକୁ ଆମେ କାଢ଼ିଦେବା। ଆଳୁକୁ ଦେଖ, ଭଲ କରି ଭାଜି ଦେଇଛି। ଆଳୁକୁ କାଢ଼ି ସାରିଲା ପରେ ମୁଁ ସେ ସେମ୍ କରେଇରେ ମୁଁ ଚିକେନ୍ ତରକାରୀ କରିବି। ଚିକେନ୍ ତରକାରୀ କରିବା ପାଇଁ ମୁଁ ଏଠି ଅଳ୍ପ ଚିନି ନେଇଛି, କିଛି ଗୋଟା ମସଲା, ତେଜପତ୍ର, ଡାଲଚିନି, ଗୁଜୁରାତି, କଟା ପିଆଜ, କଟା ଟମାଟର। ପ୍ରଥମେ ଆମେ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଅଳ୍ପ ଟିକେ ଚିନି ଦେବା। ଚିନି ଦେଲେ ତା କଲର୍ଟା ଆସିଥାଏ ତରକାରୀର। ଚିନି ଆମର ହେଇଗଲାଣି, ତା ଦେହରେ ମୁଁ ମସଲା ତକ ପକାଇ ଦେଉଛି। କଟା ପିଆଜକୁ ତାକୁ ଭାଜିବା। ଟମାଟୋ ଆମର ହେଇଗଲାଣି। ଆମେ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲେ 15 ମିନିଟ୍, ଦେଖନ୍ତୁ, ଏଇ ଚିକେନକୁ ଆମେ ପକାଇଦେବା। ମୁଁ କିଛି ମସଲା ଦେଉନି, ଯେହେତୁ ଆ ଦେହରେ ସବୁ ମସଲା ମୁଁ ପକାଇକି ରଖିଥିଲି। ତାକୁ ଦେଇଦେବା। ଭଲ ଭାବରେ ଆକୁ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍ ଆମେ ହାଇ କରିଦେବା ଆଉ ଭଲ ଭାବରେ ଆକୁ କଷିବା। ଚିକେନକୁ ଆମେ ଭଲ ଭାବରେ କଷିବା। ଯେପର୍ଯ୍ୟନ୍ତ କଷିବା ସେପର୍ଯ୍ୟନ୍ତ ଚିକେନରୁ ପାଣି ନ ମରିଛି। ଆମେ ଆକୁ କଭର୍ କରିଦେବା। କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍ ମୁଁ ଲୋ ଟୁ ହାଇ କରିଛି। 5 ମିନିଟ୍ ପରେ ଆମେ ଆକୁ ଖୋଲିକି ଦେଖିବା ଆମର ଚିକେନ୍ କଷି ହେଲା କି ନାହିଁ। ଚିକେନ୍ କଷିଲା ଭିତରେ ମୁଁ ଯେଉଁ ଭଜା ରଖା ଆଳୁକୁ ରଖିଛି, ତାକୁ ମୁଁ ପକାଇଦେବି ଆଉ ଚିକେନ୍ ସହିତ ତାକୁ କଷିବି। ଚିକେନ୍ ସହିତ ଆଳୁକୁ କଷିଲେ ଆଳୁ ବି ସିଝିଯିବ ଆଉ ଚିକେନ୍ ବି ସିଝିଯିବ। ଆପଣ ଆ ଦେହରେ ଆଳୁକୁ ସ୍କିପ୍ କରିପାରିବେ। ଯଦି ଆଳୁ ପକାଇବାକୁ ନ ଚାହିଁପାରନ୍ତି, ଆପଣ ଖାଲି ବି ସେମିତି ବନେଇ ପାରିବେ। ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ଭଲ ଭାବରେ ମୁଁ ଚିକେନକୁ ଗୋଳେଇ ଦେଇଛି। ଆକୁ ଆମେ ଆହୁରି 5ରୁ 10 ମିନିଟ୍ ଆକୁ କଭର୍ କରିକି ଫୁଟେଇବା। ଏତିକି ମୁଁ ପାଣି ଦେଇକି ଆକୁ 5ରୁ 10 ମିନିଟ୍ ଆକୁ କଭର୍ କରିକି ଆମେ ଫୁଟେଇଦେବା। ଗ୍ୟାସ୍କୁ ଆମେ ଟିକେ ହାଇ କରିଦେବା। 5ରୁ 10 ମିନିଟ୍ ଫୁଟିବା ପର୍ଯ୍ୟନ୍ତ ଦେବା। 20 ମିନିଟ୍ ପରେ ମୁଁ ଖୋଲିକି ଦେଖୁଛି। ଦେଖନ୍ତୁ, ତରକାରୀଟି ପୁରା ଫୁଟିଗଲାଣି। ଆକୁ ଆଉ ବେଶୀ ଫୁଟିବା ଦରକାର ନାହିଁ। ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଆଳୁ ମଧ୍ୟ ଆମର ସିଝି ଯାଇଛି ପୁରା, ଚିକେନ୍ ମଧ୍ୟ ପୁରା ସିଝି ଯାଇଛି। କଲର୍ଟା ବି ବହୁତ ଭଲ ଆସିଛି ଆଉ ତା'ର ବାସ୍ନା ବି, ସ୍ମେଲ୍ ବି ବହୁତ ଭଲ ଆସୁଛି। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ବହୁତ କମ୍ ସମୟ ଲାଗିବ, ଦେଖନ୍ତୁ, ଆଉ ବହୁତ ଟେଷ୍ଟ ବି ଲାଗିଥାଏ। ନିଶ୍ଚୟ ଥରେ ଟ୍ରାଏ କରିକି ଆକୁ ଖାଆନ୍ତୁ। ଆକୁ ଭାତ କିମ୍ବା ରୁଟି। ତରକାରୀଟା ଖାଇବାକୁ ଯେମିତି ଟେଷ୍ଟ ଲାଗୁଥାଏ, ସେମିତି ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଥାଏ। ଆପଣ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ କୁହନ୍ତୁ କେମିତି ଲାଗିଲା।